ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ପବିତ୍ର ପରିବେଶରେ ଯେତେବେଳେ ଆପଣ ଆସିଯାଆନ୍ତି, ଏ ଧାର୍ମିକ ଭାବନା ଭିତରକୁ ଆସିଯାଆନ୍ତି, ସେତେବେଳେ ଧର୍ମର ଠାକୁରଙ୍କ କଥା ଚିନ୍ତା କରନ୍ତି। ଧର୍ମର ଠାକୁର ହେଉଛନ୍ତି ଜଗନ୍ନାଥ। କ୍ଷେତ୍ର ତାଙ୍କର ହେଉଛି ଧର୍ମର କ୍ଷେତ୍ର। ସେ ଧର୍ମ ଅନ୍ୱେଷଣରେ ଯେତେବେଳେ ଆପଣ ଆସନ୍ତି, ନିଜେ ଆସନ୍ତୁ, କିଛି ଭାବନା ଭିତରେ ଆସନ୍ତୁ, ଚିନ୍ତା ଭିତରେ ଆସନ୍ତୁ, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ସେଥିପାଇଁ ଭକ୍ତଙ୍କୁ ନେଇ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କର ଭକ୍ତିର କଥାରେ କରିଥାଉ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କ ପାଇଁ ପ୍ରସାରଣ କରାଯାଇଥାଏ। ଆଜି ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି, ମନର କଥା, ଅତୀତର କଥା, ଭକ୍ତିର କଥାକୁ ପ୍ରକାଶ କରିବେ।
ମୋ ନାଁ ଅଇଁଠୁ ସାହୁ ଆଜ୍ଞା।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା ମହିମାଗାଦି ଜୋରନ୍ଦା ପାଖରୁ କଙ୍କା ଗ୍ରାମରୁ ଆସିଛି।
କ'ଣ କରୁଥିଲେ ଆପଣ?
ମୁଁ ଆଜ୍ଞା ପୋଲିସ SI wireless retired କରିଛି।
ପୋଲିସ ବିଭାଗରେ ଚାକିରି କରିଥିଲେ, ଅବସର ନେଇଯାଇଛନ୍ତି।
ଆଜ୍ଞା।
ଅବସର ପରେ ଆପଣ ଯାହା ସମୟ ମିଳୁଛି ସବୁ ପ୍ରଭୁଙ୍କ ପାଖରେ ଦେଉଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ପାଖରେ ସମର୍ପିତ କରୁଛି। ଜଗନ୍ନାଥଙ୍କ ପାଖରେ ଆଜ୍ଞା ରାତି ପାଇଲେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତିଦିନ ପ୍ରାତଃ ଟାଇମ୍ 3:30ରୁ ଆଜ୍ଞା ମୁଁ ଉଠି ତାର ପ୍ରାର୍ଥନା କରିବି।
ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରନ୍ତି, ପ୍ରଭୁଙ୍କର ପ୍ରାର୍ଥନା କରନ୍ତି ରାତ୍ରରୁ ଉଠି। ଏ ଅଭ୍ୟାସ କ'ଣ ଆଗରୁ ନା ଅବସର ପରେ?
ଆଗରୁ ଥିଲା, କିନ୍ତୁ ଅବସର ପରେ ଆଜ୍ଞା 2009ରୁ ଏ ଅଭ୍ୟାସ ସବୁଦିନ ପ୍ରତିଦିନ ରାତି 3ଟା 3:30ରୁ ମୋ ନିଦ ଭାଙ୍ଗିବ। ନଥିଲେ ଯଦି ନିଦ ନ ଭାଙ୍ଗିଲା ତାହେଲେ ସ୍ୱପ୍ନ ଦେଖିବି, ମୋ ନିଦ ଭାଙ୍ଗିବ।
ଅବସର ପରେ ପ୍ରଭୁଙ୍କ ପାଇଁ ସବୁତକ ସମୟ ଦେଇଛନ୍ତି। ଯାହା ହଉ, ଯେତେବେଳେ ପ୍ରଭୁଙ୍କ ସହିତ ଦିନ ତମାମ ରହୁଛନ୍ତି, ଆଉ ତ କିଛି କାମ ନାହିଁ, ଅବସର ନେଇଯାଇଛନ୍ତି କର୍ମରୁ, କିନ୍ତୁ ଧର୍ମରୁ ଅବସର ନେଇନାହାନ୍ତି। ସେ ଧର୍ମର ଆରମ୍ଭ କଲେ, ଭକ୍ତିଭାବକୁ ଆରମ୍ଭ କଲେ।
ଆଜ୍ଞା।
ପ୍ରଭୁଙ୍କୁ ଆସନ୍ତି ଏ କ୍ଷେତ୍ରକୁ ସବୁବେଳେ ଦର୍ଶନ ପାଇଁ ଆସନ୍ତି?
ମୁଁ ପ୍ରତିବର୍ଷ ଆଜ୍ଞା ଆସେ। ଆଉ ପୋଲିସ ଡ୍ୟୁଟିରେ ଥିଲାବେଳେ ଦୁଇଥର ଆସି ରଥଯାତ୍ରା ଡ୍ୟୁଟି କରିଛି। ଥରେ 86 ମସିହାରେ କରିଛି, ଥରେ 97 ମସିହାରେ କରିଛି। ଫୁଲବାଣୀରୁ ଥରେ 86 ମସିହାରେ ଆସିଛି, ଏଇ ଜଗନ୍ନାଥ ରଥରେ ଡ୍ୟୁଟି କରିଛି, ଆଉ ଥରେ 97 ମସିହାରେ କରିଛି ଆଜ୍ଞା।
ପ୍ରଭୁଙ୍କର ଟିକିଏ ସେବା କରିଦେଇଥିଲେ ବୋଲି ଗର୍ବର ସହିତ କହୁଛନ୍ତି, ଅନ୍ତରର ସହିତ କହୁଛନ୍ତି, ଏ କ୍ଷେତ୍ରରେ କାଳିଆ ମୋତେ ଟିକେ ସେବା କରିବାର ସୁଯୋଗ ଦେଇଥିଲେ।
ଆଜ୍ଞା, ଥରେ ତାଳବଣିଆରେ ଡ୍ୟୁଟି କରିଥିଲି, ଥରେ ମାଉସୀମା ମନ୍ଦିରରେ ଡ୍ୟୁଟି କରିଥିଲି। ହଁ, ଆଉ ଅନାଦି ସାହୁ SP ଥିଲାବେଳେ ଜଗନ୍ନାଥ ମନ୍ଦିର ପାଖରେ ଆଜ୍ଞା ଡ୍ୟୁଟି କରିଛି। ସୁଚାରୁ ରୂପେ ଆଜ୍ଞା ଡ୍ୟୁଟି କରିକିନି ମୁଁ ଯାଇଛି। ପ୍ରତିଦିନ ସେ କାଳିଆ ଠାକୁର ଜଗନ୍ନାଥଙ୍କୁ ମୋ ହୃଦୟ ଭିତରେ, ମୋ ଅନ୍ତର ଭିତରେ ମୁଁ ଆଜ୍ଞା ଡାକେ।
ପ୍ରଭୁଙ୍କ ପାଇଁ ଆସିଥିଲି କ୍ଷେତ୍ରକୁ ସେବା କରିବାକୁ, ପୋଲିସ ବିଭାଗରେ ରହି ସୁଚାରୁ ରୂପେ ମୁଁ ସେବା ଦେଇଛି। ଏ କଥା ଯେତେବେଳେ ପ୍ରଭୁଙ୍କର କ୍ଷେତ୍ରରେ ଆସି ଅତୀତର କଥା କହୁଛନ୍ତି, ତାଙ୍କର କୋହ ଆସୁଛି। ଆଜ୍ଞା, କୋହ କାନ୍ଦ ସୁଚାରୁ ରୂପେ କରିଛନ୍ତି ବୋଲି ନା କ୍ଷେତ୍ରକୁ ଆସି ସେବା କରିକି ଯାଇଥିଲେ ପୁଣି ଆସିଛନ୍ତି ବୋଲି କୋହ ଆସୁଛି?
ନାଇଁ, କ୍ଷେତ୍ରକୁ ଆଜ୍ଞା ଆସିଥିଲି। ତାପରେ ଗଲା 30/1/2023ରେ ମୋର ମର୍ଣ୍ଣିଂ ୱାକ୍ ଟିକେ ଅଭ୍ୟାସ ଥାଏ, ତ ମୋର ଡାଇବେଟିସ୍ ଅଛି, ତେଣୁ ମୁଁ 30/1/2023 5:45 ବେଳ ସକାଳୁ ସକାଳୁ ଶୀତ ଟାଇମ୍ ମର୍ଣ୍ଣିଂ ୱାକ୍ କରୁଥିଲା ସମୟରେ ଏକ ଦନ୍ତା ହାତୀ ପ୍ରାୟ 400-500 ଗଜ ଦୂର ମୋ ସାମ୍ନାସାମ୍ନି ହେଇଗଲା। ମୁଁ ଆଉ କିଛି ଉପାୟ ପାଇଲି ନାହିଁ। ମୁଁ କହିଲି ପ୍ରଭୁ, ପଛକୁ ଆଉ ଅନେଇଲି ନାହିଁ, ପଛକୁ ଅନେଇଲେ ହାତୀ ମାରିଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତୁ ରଖ, ମୋର ଆଉ କେହି ନାହିଁ। ଆଖିରୁ ଲୁହ ବସିଲା, ଜୟ ଜଗନ୍ନାଥ ତୁ ରଖ। ସେ ପ୍ରଭୁ ଜୟ ଜଗନ୍ନାଥ ମୋତେ କୁଆଡ଼େ ଆଢ଼ୁଆଳରେ ନେଇ ପକେଇଦେଲେ। ଗୋଟେ ତାର କଣ୍ଟା ଥିଲା, ପାଳକଦା ଥିଲା, ପକେଇଦେଲେ। ହାତୀ ତା ବାଟରେ ସେ ଚାଲିଗଲା। ସମସ୍ତେ ଚତୁଃପାର୍ଶ୍ୱ ମଉଜା ଲୋକ କହିଲେ ପ୍ରଭୁ ଜଗନ୍ନାଥ ତାକୁ ରଖିଲେ, ଜଗନ୍ନାଥ ରଖିଲେ। ତେଣୁ ମୁଁ ଆଜି ଆସିଛି ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ଠାକୁରଙ୍କୁ ମୁଣ୍ଡିଆ ମାରି କୋଟି କୋଟି ଦଣ୍ଡବତ, ମୋର କୋଟି କୋଟି ଦଣ୍ଡବତ ସେ କାଳିଆ ଠାକୁରକୁ।
ଦନ୍ତା ହାତୀର ସମ୍ମୁଖୀନ ହେଲେ ନିଶ୍ଚିତ ଭାବରେ ମୃତ୍ୟୁକୁ ଡାକୁଥିଲେ, କାରଣ ଅତି ନିକଟରୁ ମୃତ୍ୟୁକୁ ଦେଖୁଥିଲେ। ଦନ୍ତା ହାତୀ କେବେ ବଣୁଆ ହାତୀ ଛାଡ଼େନି, କିନ୍ତୁ ନିମିଷକ ମାତ୍ରକେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଛନ୍ତି, କେମିତି ଆପଣ ରକ୍ଷା ପାଇଛନ୍ତି ତାହା ବି ଆପଣ ଜାଣିନାହାନ୍ତି। ପ୍ରତ୍ୟକ୍ଷଦର୍ଶୀ ସୁନିଶ୍ଚିତ ଇଏ ନିଶ୍ଚିତ ମରିବେ।
ହଁ ଆଜ୍ଞା, 30/1/2023 ପ୍ରତ୍ୟକ୍ଷଦର୍ଶୀ। ମୁଁ ଆଉ ଭାବୁନାହିଁ ଯେ ମୋ ପରିବାର ପିଲା ଛୁଆଙ୍କୁ ମୁଁ ଦେଖିବି। ହଁ, ମୋର ଆଶା ଛାଡ଼ିଗଲା, ମୋ ପିଲାମାନଙ୍କ ଠାରୁ ବି ଆଶା ଛାଡ଼ିଗଲା। କେବଳ ଜଗନ୍ନାଥ ଜଗନ୍ନାଥ ତୁ ରଖ। ମୋ ଆଖିରୁ ଲୁହ ବହିଲା।
ମୁଁ ଆଜ୍ଞା କୁଆଡ଼େ ମୋତେ ଠାକୁର ନେଇଗଲେ, ସେ ଜଗନ୍ନାଥ କାଳିଆ ଠାକୁର ନେଇଗଲେ। ମୋର ସେଇ ଦିନଠୁ ତାଙ୍କ ପ୍ରତି ଆଗରୁ ବି ମୋର ଭକ୍ତି ଅଛି, କିନ୍ତୁ ମୋର ସବୁ ଚତୁଃପାର୍ଶ୍ୱ ମୌଜା କହିଲେ ସେ ପ୍ରଭୁ ଜଗନ୍ନାଥ ତାକୁ ରଖିଲେ, ପ୍ରଭୁ ଜଗନ୍ନାଥ ତାକୁ ରଖିଲେ। ଆଜି ମୁଁ ସେଇ ସକାଶେ ଜଗନ୍ନାଥ ମନ୍ଦିର ମୋ ପୁତୁରାକୁ ଧରି ଆସିଛି। ହଁ, ଠାକୁରଙ୍କୁ ଦର୍ଶନ କରିବି। ମୁଁ କହିଲି ମୋତେ ଚାଲେ ଟିକେ ନେଇ ଚାଲେ। ଆଉ ଥରେ ଆସିଥିଲି, ଆସିପାରିଲିନି, କିନ୍ତୁ ଆଜି ସକାଳୁ ସକାଳୁ ଆଜ୍ଞା ଭୁବନେଶ୍ୱରରୁ, ଢେଙ୍କାନାଳରୁ ଭୁବନେଶ୍ୱରରୁ ଦେଇ ମୁଁ ଆସୁଛି।
ପ୍ରଭୁଙ୍କୁ ଦର୍ଶନ କରିବେ, ପୁନର୍ଜନ୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ। ମହାପ୍ରଭୁ ହିଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଅଛନ୍ତି, ଆପଣଙ୍କ ଅନ୍ତରରେ ଅଛନ୍ତି। ଯେତେବେଳେ ବିପଦ ପଡ଼ିଲା, ଗଜ ଯେତେବେଳେ ଡାକିଥିଲା ପ୍ରଭୁଙ୍କୁ, ଗଜକୁ ଉଦ୍ଧାର କରିଥିଲେ। କିନ୍ତୁ ଆପଣ ଗଜ ପାଖରେ ରହି ଆପଣ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ବି ଆପଣଙ୍କୁ ଉଦ୍ଧାର କଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଭୁ ସେଇ ଜଗନ୍ନାଥ ଠାକୁର ମୋତେ ଡାକିଲେ, କାଳିଆ ଠାକୁର ମୋତେ ରକ୍ଷା କରିଛନ୍ତି।
କେତେବେଳେ ପ୍ରଭୁ ଗଜକୁ ଉଦ୍ଧାର କରନ୍ତି ତ କେତେବେଳେ ମଣିଷକୁ ଉଦ୍ଧାର କରନ୍ତି। ଗଜ ବିପଦରେ ଥିଲା, ପ୍ରଭୁଙ୍କୁ ଡାକିଥିଲା, ପ୍ରଭୁ ଉଦ୍ଧାର କରିଥିଲେ। କିନ୍ତୁ ଆପଣ ସେଇ ଗଜ ଆପଣଙ୍କୁ ଯେତେବେଳେ ବିପଦରେ ପକେଇଛି, ଆପଣ ପ୍ରଭୁଙ୍କୁ ଡାକି ଉଦ୍ଧାର ପାଇଛନ୍ତି। ଏ ଅତୀତର କଥାକୁ ମନେ ପକେଇ ଏବେ ବି ହୃଦୟ ଭିତରେ ସେଇ ପ୍ରଭୁଙ୍କର କୃପା ରହିଛି ବୋଲି ବିଶ୍ୱାସ କରୁଛି।
ଆଜ୍ଞା ଆଜ୍ଞା, ମୋର ପୁରା ଆଜ୍ଞା 100% ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି ଅଛି। ଆଉ ମୋ ଆଖିରୁ ଏବେ ବି କହିଲେ ଆଜ୍ଞା, ସେ ଦୃଶ୍ୟ ହୃଦୟ ଅନୁଭବ କଲେ ଏବେ ବି ଆଖିରୁ ମୋର ଲୁହ ଖସି ଯାଉଛି। ସେ ଯେଉଁ ମୁଁ ଚାଲି ଯାଇଥିଲେ, 10 ମାସ ହେଲା ଚାଲି ଯାଇଥାନ୍ତି, କେବଳ ସେ କାଳିଆ ଠାକୁର ଜଗନ୍ନାଥ ମୋତେ ରଖିଛନ୍ତି। ମୁଁ ତାଙ୍କୁ ମୋର ଅନ୍ତରର କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ ମୋତେ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି। 10 ମାସ ଯାଇଥିଲେ ଯାଇଥାନ୍ତେ, ପ୍ରଭୁ ତ ରଖିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ମହାପ୍ରଭୁ ଏମିତି କୃପା କରି ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆହୁରି ସୁସ୍ଥ ସବଳ କରନ୍ତୁ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସନ୍ତୁ।
ମୋ ନାଁ ବୀଣାପାଣି ତ୍ରିପାଠୀ, କୁଜଙ୍ଗରୁ ଆସିଛି।
କୁଜଙ୍ଗରୁ ଆସି ପୁରୀକି ଆସିଛନ୍ତି। କେତେବେଳେ ଆସିଲେଣି? ଦର୍ଶନ ସରିଲାଣି?
ନାଇଁ, ଦର୍ଶନ ହେଇନି, ଏବେ ଆସିଲୁ। ଝିଅ କହିଲା ନାଇଁ ଚାଲ ମାମା ସେଠି କହିବା ଅନୁଭୂତି।
ଝିଅର ଅନୁପ୍ରାଣିତ ଦ୍ୱାରା ଆପଣ ଆସିଛନ୍ତି କହିବାକୁ?
ନାଇଁ, ଆଉଥରେ ବି କହିଛି, ଆଉଥରେ ବି କହିଛି। ମୁଁ ଭାବୁଥିଲି ଆଜି ପୁରା ଫାଙ୍କା ଥିଲା। ଆଉଥରେ ଦ୍ୱାଦଶୀରେ ଏକାଦଶୀରେ ଦର୍ଶନ କଲୁ, ଦ୍ୱାଦଶୀରେ ପୁରା ଲାଇନରେ ଥିଲୁ ତଥାପି।
ଯେତେବେଳେ ବି ଆସୁଛନ୍ତି କ୍ଷେତ୍ରକୁ ପ୍ରଭୁ ଦର୍ଶନ ଦେଉଛନ୍ତି?
ହଁ, ମୁଁ ରାତିରେ ପ୍ରାୟ ସବୁବେଳେ ଆସେ, ରାତି 12ଟାରେ ଦର୍ଶନ ସାରିକିରି ଫେରେ ଘରକୁ।
ଦର୍ଶନରେ ଏଇ ଯେଉଁ ଭାବନା ଚିନ୍ତା କାହିଁକି ରହି ମନ ଭିତରେ, ଏତେ ଦୂରରୁ ଆସୁଛନ୍ତି କୁଜଙ୍ଗରୁ?
ଆସୁଛି କ'ଣ, ମୁଁ ଗୋଟେ ମୋ ଦେହଟା ସବୁବେଳେ ଖରାପ ହୁଏ, ମୁଁ ଗୋଟେ ପେସେଣ୍ଟ। ଥରେ ବି କହିଥିଲି, ଆଉ ତ କହିବାଟା କିଛି ଇଏ ନୁହେଁ। ରଥ ଦେଖିବାକୁ ବି ଏବେ ଆସିଥିଲି। ଠାକୁରଙ୍କୁ ସବୁବେଳେ ପ୍ରତି ମାସରେ ଅନୁଭୂତି ବି ଦେଖେ, ମାନେ ଠାକୁରଙ୍କୁ ଟିକେ ଦେଖିଦେଲେ କାଳେ ମୋତେ ଭଗବାନ ଆୟୁଷ ଟିକେ ଦେଇଦେବେ, ସେଇଟା ସବୁବେଳେ ଭାବେ ବୋଲି ପ୍ରତି ମାସରେ ମନ ହୁଏ ପଳେ, ପ୍ରତି ମାସରେ ଆସେ।
ପ୍ରଭୁଙ୍କ ଠାରୁ କିଛି ଆୟୁଷ ମାଗିବାକୁ ଆସିଥାନ୍ତି। ବାସ୍ତବରେ ଆପଣ ସଂସାରରେ କିଛି ଦାୟିତ୍ୱ ରହିଛି କି ସଂସାର ପ୍ରତି କିଛି କର୍ତ୍ତବ୍ୟ ରହିଛି ଆପଣଙ୍କ ଭାବନାରେ, ତେଣୁ ପ୍ରଭୁଙ୍କୁ ଟିକେ ଆୟୁଷ ମାଗିଦେଲେ କର୍ତ୍ତବ୍ୟ ସବୁ ସମ୍ପନ୍ନ କରିକି ତାପରେ ଯିବେ।
ଆଜ୍ଞା, ସେଇଥିପାଇଁ ଆସେ। ମୋର 3 ବର୍ଷର ଝିଅ ଥିଲା, ସେବେଠୁ ମୁଁ ଟିକେ ଠାକୁରଙ୍କୁ ଟିକେ ଡାକେ ସବୁବେଳେ। ଆଉ ମୋତେ ସବୁ ଦେଇଛନ୍ତି, କେମିତି ଆୟୁଷ ଦେଲେ ମୋ ପିଲାମାନଙ୍କୁ ଟିକେ କୂଳରେ ଲଗେଇବି, ଟିକେ ତାଙ୍କର ସେମାନେ ଟିକେ ନିଜ ଦାୟିତ୍ୱ ନିଜେ ନେଲା ପରେ ତେଣିକି ଭଗବାନ ମୋ ପାଇଁ ଯାହା କରନ୍ତୁ। ବହୁତ କଷ୍ଟ ଦେଇଛନ୍ତି, ବହୁତ ପରୀକ୍ଷା କରିଛନ୍ତି, କିନ୍ତୁ ତଥାପି ବି ଆୟୁଷ ଦେଇଛନ୍ତି।
ସବୁ ଦେଇଛନ୍ତି, କିନ୍ତୁ ଆୟୁଷ ଟିକେ କମେଇ ଦେଇଛନ୍ତି। ଆୟୁଷ କ'ଣ ପ୍ରଭୁ ଦିଅନ୍ତି?
ମୋ ଉପରେ ପରୀକ୍ଷା କରୁଛନ୍ତି, ଦେଖିବା କେତେ ଆର ସହିବାର ଶକ୍ତି କେତେ ଅଛି। ତଥାପି ବି ମୁଁ ଭଗବାନ।
ଭଗବାନ ଯେତେବେଳେ ଆପଣଙ୍କୁ ପରୀକ୍ଷା କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି ଭଗବାନ ମୋତେ ପରୀକ୍ଷା କରୁଛନ୍ତି, ପରୀକ୍ଷାର ସମ୍ମୁଖୀନ ହେବା ପାଇଁ ଶକ୍ତି ସମର୍ଥ ଅଛି?
ହଁ, ବହୁତ ଅଛି। ଏମିତି କାହାର ନାହିଁ ସଂସାରରେ। ମୁଁ ବହୁତ ମାନେ ମୋତେ ଯିଏ ଦେଖନ୍ତି ଭାବନ୍ତିନି ମୁଁ ଗୋଟେ ପେସେଣ୍ଟ ବୋଲି। ମୁଁ ମାନେ ବହୁତ ଷ୍ଟ୍ରଙ୍ଗ, ମାନେ ଆଖି ଲୁହ ମୋର ଆଖିରେ ହିଁ ମରେ। ମୁଁ କେବେ ପଦାକୁ, ଛୋଟ ଛୋଟ ପିଲା ମୁଁ କାନ୍ଦିଲା ମାନେ ସେମାନେ କାନ୍ଦିବେ। ସେମାନେ ଜାଣିନାହାନ୍ତି ବି ଏତେ, ମାନେ 3 ବର୍ଷର ଝିଅ 11 ବର୍ଷ ହେଲାଣି, ସେ ଜାଣିନି ବି ମୋତେ ଏ ଡିଜିଜ୍, କାରଣ ପାଠ ପଢ଼ୁଛନ୍ତି, ଯେଉଁ ପାଠରୁ ସେମାନେ ଜାଣିଦେଉଛନ୍ତି ମାମାର ଏଇ ଡିଜିଜ୍ ପାଇଁ ମାମା ଏଇଟା ଆମକୁ ଲୁଚଉଛି। ପୁଅ କିନ୍ତୁ ଜାଣିଦେଲା ମୋର ଡିଜିଜ୍ଟା, ସେଠି ଅନୁଭବ କରୁଛି ସବୁବେଳେ ଅନୁତପ୍ତ, ମାମାକୁ ଏମିତି ହେଇଗଲା, କେମିତି ଆମେ ଟିକେ ଇଏ ବଞ୍ଚିବୁ, ପିଲାମାନେ କେମିତି ଇଏ ହେବେ, ସେଟେଲ୍ ହେବେ, ପାଠ ପଢ଼ିବେ, ଏଇସବୁ ଦାୟିତ୍ୱ ଅଛି।
ଆପଣଙ୍କର କ'ଣ ରୋଗ ହେଇଛି ସେ ଲୁକାୟିତ ଭାବରେ ରଖୁଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ପିଲାଙ୍କୁ ବି କହୁନାହାନ୍ତି ବିବ୍ରତ ହେବେ ବୋଲି, କାନ୍ଦିବେ ବୋଲି। ଏତେ ଧୈର୍ଯ୍ୟ, ଏତେ ବିଶ୍ୱାସ, ମୃତ୍ୟୁକୁ ଅତି ନିକଟରୁ କେବେ ମୃତ୍ୟୁ ଆସିବ ତାହା ବି ଆପଣ କହିପାରୁନାହାନ୍ତି, କିନ୍ତୁ ଭକ୍ତିଟା ମନ ଭିତରେ କେମିତି ଆସୁଛି?
ବାରମ୍ବାର ଓଟିରୁ ମୁଁ ବି ଫେରେ, ସିଏ ବି ସାହସ ଭଗବାନ ଦିଅନ୍ତି, ମୁଁ ଯାଏ, ତାପରେ ବି ଫେରେ ଓଟିରୁ, ଆଜି କରିବୁନୁ ଅପରେସନ୍, ଭେନ୍ ପାଇବେନି। ତାପରେ କେମିତି ଅପରେସନ୍ ସରିଥିଲେ ମୋ ପିଲାଙ୍କ ପାଖକୁ ଯାଇଥାନ୍ତି, ଏଇଟା ଭାବେ। ପୁଣି ଯାହା ହେଉଛି ହେବ, ଏମିତି ପୁରା ନୀରବ ବେଡ଼୍ରେ ଏମିତି ପଡ଼ିଥାଏ, ଖାଲି ଆଖିରେ ସେ ମାନେ ଛାତକୁ ଚାହିଁଥାଏ, ଭାବୁଥାଏ ମନେ ମନେ କେମିତି ଏଠୁ ଯିବି ସାରିକିରି ମୋ ପିଲାମାନଙ୍କ ପାଖକୁ। ପୁଣି ବି ଭଗବାନ ମୋତେ ବଞ୍ଚାନ୍ତି, ପୁଣି ବି ଘରକୁ ଫେରେ। ଏମିତି ଲଗାତାର ମୋ ସାଙ୍ଗରେ 4 ଥର ଭଗବାନ କରିଛନ୍ତି। 2 ଥର ଏଟି ଓଟିରୁ ଫେରିଛି ମୁଁ।
ଦୁଇଥର ଓଟିରୁ ଫେରିଛନ୍ତି, ଚାରିଥର ସମ୍ମୁଖୀନ ହେଇଛନ୍ତି ବିପଦ। ଏ ବିପଦ ବି ଏବେ ବି ଟଳିନି, ବିପଦ ନିଶ୍ଚିତ ଭାବରେ ରହିଛି, ତାହା ଜାଣି ତଥାପି ଭକ୍ତି ସହକାରେ, ବିଶ୍ୱାସ ସହକାରେ ପ୍ରଭୁଙ୍କ ପ୍ରତି ଚରଣାର ତଳେ ଆଶ୍ରିତ ଦେଇଛନ୍ତି।
ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆସିଲା, ଦେଖିଲା ପରେ ମନରେ ଆହୁରି ଭକ୍ତି। ମୁଁ ଭାବେ ଯେତେବେଳେ ଭକ୍ତଙ୍କ ଅନୁଭୂତି ଦେଖେ, ଭାବେ କେମିତି ପାଖରେ ହେଇଯାନ୍ତି, ପଳାନ୍ତି କିଛି ଟିକେ କଥା ହେବାକୁ, ଏଇଆ ମନରେ ସବୁବେଳେ ଆସେ। ଏବେ ଲାଇନ୍ରେ ଥିଲୁ, ଏବେ ଥିବ ଭକ୍ତଙ୍କ ଅନୁଭୂତି, ଝିଅ କହୁଛି। ମୁଁ କହିଲି ହଁ ଥିବ। ନା ଚାଲ ଚାଲ ମାମା ଯିବା। ପୁଣି କହୁଛନ୍ତି ମନ୍ଦିର ଭିତରେ ଖରା ବେଳକୁ ଆସିବା। ଏତେ ମାନେ ସେ ଖୁସି ଭକ୍ତ ଅନୁଭୂତି ମୁଁ ଦେଖିବି, ସିଏ ବି ଦେଖେ କାମ ଭିତରେ ତ।
ଭକ୍ତଙ୍କ ସହିତ ଏଭଳି ମିଶିଯିବାକୁ ଚାହାନ୍ତି ଆପଣ। ସେ ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆପଣଙ୍କର ମନେ ପଡ଼େ ଆପଣଙ୍କର କଥାରେ ବି ଆପଣ ନିଜେ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଧୈର୍ଯ୍ୟ ଶକ୍ତିକୁ ଏବଂ ଧନ୍ୟବାଦ ଦେବି ଆପଣଙ୍କର ଭକ୍ତି ବିଶ୍ୱାସକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ମହାପ୍ରଭୁ ସେମିତି ଆପଣଙ୍କୁ ଧୈର୍ଯ୍ୟ ଦେଉଥାନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସତ୍ୟସୁନ୍ଦର ଦାସ, ମୁଁ ଅନୁଗୁଳରୁ ଆସିଥିଲି।
ଅନୁଗୁଳରୁ ଆସିକି ଆଜି ଏକା?
ସସ୍ତ୍ରୀକ ଆସିଥିଲୁ। ଆଜି ଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ ଚାଲିଛି, ଆଉ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଆସିଥିଲି।
ପିତୃପକ୍ଷ, ଅପରପକ୍ଷ ବୋଲି କୁହାଯାଏ। ପ୍ରକୃତରେ
ଆମର 22 ପାହାଚରେ ମହାପ୍ରଭୁଙ୍କ ପାଖରେ ଯଦି ଶ୍ରାଦ୍ଧ ଦେଲେ ପିତୃପୁରୁଷ ସ୍ୱର୍ଗରେ ଥାଇ ଆମକୁ ଆଶିଷ ଦେବେ ବୋଲି ଏ ବିଶ୍ୱାସ ଅଛି।
ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଦିବଙ୍ଗତ ଯେଉଁମାନେ ପର ହେଇଯାଇଛନ୍ତି, ସେଇମାନଙ୍କୁ ଅପରପକ୍ଷରେ ଦିଅନ୍ତି। ଶ୍ରୀକ୍ଷେତ୍ରରେ ଆସି ଆପଣ ବି ଆସିଛନ୍ତି। ଏ ଭାବନା ତ ଆସିଛି, ସମସ୍ତଙ୍କୁ ଦେଖିକି ଆସିଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଭାବନା ସମସ୍ତଙ୍କୁ ଦେଖିକି ହୁଏନି। ସିଏ ଭକ୍ତି କରୁଛି ମୁଁ ଭକ୍ତି କରିବି, ସିଏ ପୂଜା କରୁଛି ମୁଁ ପୂଜା କରିବି, ହୁଏନି। ନିଜ ଭିତରେ ସ୍ୱତଃ ଗୋଟେ ଜାଗ୍ରତ ହୁଏ ପ୍ରଭୁଙ୍କ ପ୍ରତି ଭଲ ପାଇବା। ସେମିତି ଆପଣଙ୍କର କେବେଠୁ ହେଲା?
ଆଜ୍ଞା, ଏଇସବୁ ଜିନିଷ ଘରୁ ହିଁ ଆରମ୍ଭ ହେବା କଥା। ଘରେ ଯଦି ପରିବାରରେ ସବୁବେଳେ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କ ବିଷୟରେ ସବୁବେଳେ ଯଦି ଆମ ଭିତରେ ଆଲୋଚନା ହେବ, ସେ ଭକ୍ତି ଉଦ୍ରେକ ନିଶ୍ଚିତ ହେବ। ଆଉ ଏସବୁ ଭିତରେ ଆଜ୍ଞା ଗୋଟିଏ କଥା କହିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲା ଦିନଠୁ ଏଇସବୁ ଜିନିଷ ଆହୁରି ମୋତେ ଲାଗୁଛି ଯେମିତି ଅଧିକା। ସବୁବେଳେ ଯଦି ଜଗନ୍ନାଥମୟ ଘରେ ସବୁବେଳେ ଚ୍ୟାନେଲଟା ଯଦି ଜଗନ୍ନାଥଙ୍କର ଲାଗୁଛି, ସେଇଥିପାଇଁ କାଳିଆ ଠାକୁର କ'ଣ ଗୋଟେ କରୁଛନ୍ତି ଯେ ଗୋଟେ ଶକ୍ତି, ମାନେ ଯେଉଁ ସୁପର ସ୍ପିରିଚୁଆଲ୍ ପାୱାର ଗୋଟେ ଆମକୁ ଟାଣୁଛି। ଆପଣମାନେ, ମୁଁ ଖାଲି ଗୋଟେ ଆପଣଙ୍କ ଚ୍ୟାନେଲରେ କହିବାକୁ ଚାହୁଁଛି ଯେ ବଡ଼ ବଡ଼ ସେକ୍ଟର ଯେଉଁ କର୍ପୋରେଟ୍ ସେକ୍ଟର ଅଛି, ଯେ ନାଲକୋ, NTPC, MCL, ସେମାନେ ସବୁ ତାଙ୍କର CSR activities କରନ୍ତି, କର୍ପୋରେଟ୍ ରେସ୍ପନ୍ସ, ସୋସିଆଲ ରେସ୍ପନ୍ସ। କିନ୍ତୁ ଏଇ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍, ଅଗ୍ରୱାଲ ସାର୍ଙ୍କର, ଯେଉଁ ନମିତା ମ୍ୟାଡ଼ାମଙ୍କର, ସେମାନଙ୍କ ଦେଖନ୍ତୁ CSR ନୁହେଁ, ମୁଁ ଏଇଟା କହିବି କର୍ପୋରେଟ୍ ସ୍ପିରିଚୁଆଲ୍ ରେସ୍ପନ୍ସିବିଲିଟି, CSR। ସେମାନେ ଗୋଟେ ଆଧ୍ୟାତ୍ମିକ ରେସ୍ପନ୍ସିବିଲିଟି, ତାଙ୍କ ମନରେ ଏମିତି ଭଗବାନ ତାଙ୍କୁ ଏତେ ସାହସ ଦେଲେ, ଗୋଟେ ସ୍ପିରିଚୁଆଲ୍, ଗୋଟେ ଆଧ୍ୟାତ୍ମିକର ଗୋଟେ ଢେଉ ସାରା ପୃଥିବୀକୁ ଖେଳାଇ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଯାହା ହଉ ବହୁତ ଖୁସି। ଏମିତିଆ ଚ୍ୟାନେଲଟେ ଆମର ଦକ୍ଷିଣ ଭାରତରେ ଏଇଭଳିଆ ବହୁତ ଚ୍ୟାନେଲ୍ ଥାଏ ଯେଉଁମାନେ ସିଧାସଳଖ ପ୍ରସାର କରନ୍ତି। ଆଉ ସବୁଠୁ ଆଉ ଗୋଟେ ବଢ଼ିଆ କଥା ଦେଖନ୍ତୁ ଆଜ୍ଞା, ବିନା ଆଡ଼ଭର୍ଟାଇଜମେଣ୍ଟରେ ସେମାନେ କରୁଛନ୍ତି, ବିରତି ଦେଉନାହାନ୍ତି। ଭଗବାନ ଆଉ ଭକ୍ତ ଭିତରେ ବିରତି ନାହିଁ, ବିରତି ନାହିଁ। ଭଗବାନ ଆଉ ଭକ୍ତ ଭିତରେ ଜଣେ ବିରତି ବି ଦେଉନାହାନ୍ତି। ଆଉ ସେଇଟା
ଯେଉଁ ବିରତି ଭାବ କହୁଛନ୍ତି ନାହିଁ, କାରଣ କୌଣସି ବିଜ୍ଞାପନ ନାହିଁ। ସେଥିପାଇଁ ତ ଜଗନ୍ନାଥଙ୍କ ସହିତ ଗୋଟେ ଭକ୍ତ ଯେତେବେଳେ ଭାବଧାରାରେ ରହେ, ନିରବଚ୍ଛନ୍ନ ଭାବେ ଭକ୍ତଙ୍କର ଭାବୁଥାଏ, ଭାବନାକୁ ନେଉଥାଏ, ଭକ୍ତଙ୍କ କଥା ଭଗବାନ ଭାବନ୍ତି, ଭକ୍ତ ମଧ୍ୟ ଭଗବାନଙ୍କ କଥା ଭାବୁଥାନ୍ତି। ଏ ମାଧ୍ୟମରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି କ୍ଷେତ୍ରକୁ, ନିଶ୍ଚିତ ଭାବରେ ତ ଅନେକ ଅନୁଭବର କଥା କହିଲେ, ନିଜର ଯେଉଁ ପ୍ରଭୁଙ୍କର ଦର୍ଶନର ଅନୁଭବ କଥା ଟିକେ କହିଲେ।
ମୋ ଭେଣେଇଙ୍କର ଗୋଟେ ଗୁରୁତର ଦୁର୍ଘଟଣା ହେଇଥିଲା। ଅନୁଗୁଳରୁ ଯାଉଥିଲେ, ଦାମନଯୋଡ଼ି ବାଟରେ ପ୍ଲାଷ୍ଟିକ ଗୁଡ଼ା ବୋଲି ଗୋଟେ ଜାଗା ନୂଆପଡ଼ାରେ ରାତି 2ଟା ବେଳେ ଗୋଟେ ଭୟଙ୍କର ଦୁର୍ଘଟଣା ହେଲା, ଯେଉଁଟା ଗାଡ଼ି ପୁରା ଭିତରକୁ ପଶି ଯାଇଥିଲା, ଗୋଟେ ବିଲ ଭିତରକୁ, ଗୁରୁତର ଆହତ ହେଇଥିଲେ। ଭାବନ୍ତୁ, ରାତି 2ଟା ବେଳେ କେହି ଜଣେ ତାଙ୍କୁ ଆସି ତାଙ୍କୁ ମୋଟର ସାଇକେଲରେ ବସେଇ ନିକଟସ୍ଥ ହସ୍ପିଟାଲ ନେଇ ସେଠି ସେ ଚିକିତ୍ସା ହୋଇ ତାଙ୍କୁ ରେଫର କରାଗଲା ଭବାନୀପାଟଣା। ଆମେ ଏଠୁ ଅନୁଗୁଳର ଲୋକ ଯାଇ ତାଙ୍କୁ ଆମେ ଯାହା ହଉ ଭଗବାନ ଦର ସେ ଖାଲି ମୁଁ କହିଲି, ତୁମେ ଆକ୍ସିଡେଣ୍ଟ ବେଳେ କ'ଣ କହୁଥିଲ? କହିଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ଏତିକି ତାଙ୍କ ପାଟିରୁ ବାହାରିଥିଲା। ତ ମୁଁ ଭାବୁଛି ପ୍ରଭୁ ସବୁବେଳେ ତାଙ୍କ ଚକ୍ର ଆଢ଼ୁଆଳରେ ଏମିତି ବିପଦ ସମୟରେ ଭକ୍ତକୁ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ରଖିଥାନ୍ତି, ସବୁବେଳେ ରଖୁଛନ୍ତି ବି। ନହେଲେ ଆମେ ସବୁ ଜାଣିପାରୁନେ, କିନ୍ତୁ ଅଦୃଶ୍ୟ ଶକ୍ତି ଆମକୁ ଆକ୍ଚୁଆଲି ଆମକୁ ପରିଚାଳିତ କରୁଛି।
ନିଶ୍ଚିତ ଅଦୃଶ୍ୟ ଶକ୍ତି ଜଣେ ପରିଚାଳିତ କରେ ଏ ସାରା ସଂସାରକୁ, ସୃଷ୍ଟିକି। କାରଣ ମହାପ୍ରଭୁଙ୍କର ଏ ସୃଷ୍ଟି, ସୃଷ୍ଟିର ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କର। ମଙ୍ଗଳ ଠାକୁର ହେଉଛନ୍ତି, ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଯେଉଁ କଥାଟି କହିଲେ, କୌଣସି ଏକ ଦୁର୍ଘଟଣା ହେଉ, କୌଣସି ଏକ ବିପଦ ହେଉ, କିଏ ଜଣେ ଆସି ସାହାଯ୍ୟ କରିଥାଏ। ସେ ସାହାଯ୍ୟ ବ୍ୟକ୍ତି ହେଉଛନ୍ତି ସେ ପ୍ରଭୁଙ୍କର ନିର୍ଦ୍ଦେଶରେ ହେଉ କିମ୍ବା ପ୍ରଭୁ ନିଜେ କାହା ରୂପରେ ଆସନ୍ତୁ ଏଇଆ।
ଆଜ୍ଞା, ପ୍ରଭୁ ନିଶ୍ଚିନ୍ତ ଭାବରେ ତାଙ୍କର ହାତ ଲମ୍ବେଇ ଦିଅନ୍ତି। ଯେମିତି ହେଲେ ଯେଉଁ ରୂପରେ ହେଲେ ବି ଠାକୁର ଦେଖନ୍ତୁ, ଯେତେ ବିପଦ ହେଲେ ବି ଆମେ ନିଶ୍ଚିନ୍ତ ଭାବରେ କେଉଁଠି କେଉଁଠି ଆମେ ମୁକୁଳି ଯାଉଛେ, କେଉଁଠି ରକ୍ଷା ପାଇଯାଉଛେ। ସେଇ ତ ପ୍ରଭୁଙ୍କର ଇଚ୍ଛା। ଆମେ କହୁଛେ ଯାହା ହଉ ଠାକୁର ମୋତେ ରଖିଦେଲେ। ଏବେ ଦେଖନ୍ତୁ, ନିକଟରେ ଗୋଟେ ଦୁର୍ଘଟଣା ହେଲା, ମହାନଦୀରେ ବସ୍ଟା ଲେଟକି ରହିଲା, କେତେ ଲୋକ, ସେ କିଏ? ପ୍ରଭୁ ତ ନିଶ୍ଚିନ୍ତ ଭାବରେ ତାଙ୍କ ଘଣ୍ଟ ଘୋଡ଼ାଇ ରଖିଦେଲେ ନା। ସମସ୍ତେ କହିଲେ ଯାହା ହଉ ଠାକୁର ରଖିଦେଲେ। ସେ ଠାକୁର ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଆପଣଙ୍କର ଅନ୍ୟମାନଙ୍କୁ ଦେଖି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି। ବସ୍ ଦୁର୍ଘଟଣା ହେଉ, କୌଣସି ଆପଣଙ୍କର ମାମୁଙ୍କର ଦୁର୍ଘଟଣା ହେଉ, ଯଦି କୌଣସି ବିପଦରୁ କେହି ଜଣେ ବଞ୍ଚି ଯାଉଛି, ସେ ମହାପ୍ରଭୁଙ୍କ ପାଇଁ ବଞ୍ଚୁଛି, ଏ ଭାବନା ଆପଣଙ୍କର ଜାଗ୍ରତ ହେଉଛି।
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଦ୍ୱାରା ହିଁ ଆମେ ପରିଚାଳିତ, ମହାପ୍ରଭୁ ହିଁ ଆମକୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ପ୍ରଭୁ ମହାପ୍ରଭୁ, ଆମେ ଏତେ ଖୁସି ଯେ ଆମେ ଏଇ ମହାପ୍ରଭୁଙ୍କ ଦେଶରେ ହିଁ ଜନ୍ମ, ଓଡ଼ିଶା ମାଟିରେ ହିଁ ଜନ୍ମ।
ପୁରୀକି କେବେ ଆସନ୍ତି?
ପୁରୀକୁ ପ୍ରତିବର୍ଷ ନିଶ୍ଚିନ୍ତ ଭାବରେ ଆସିବ, ଖାସ କରି ଏଇ ପିତୃପକ୍ଷରେ। ସବୁ ସୁବିଧା ଥାଇ ପଛେ ଅନୁଗୁଳରେ, କିନ୍ତୁ ଘରେ ସବୁବେଳେ କହନ୍ତି ପିତୃପକ୍ଷରେ 22 ପାହାଚରେ ଯା ଦେଇକିନା ଆସିବୁ ଶ୍ରାଦ୍ଧ, ଯାହାକୁ ଆମ ପାଇଁ ସେଇଥିପାଇଁ ସେଇ ହିସାବରେ ବି ଆସିବାକୁ ପ୍ରତିବର୍ଷ ଆସିଯାଏ।
ଯାହା ଗୋଟିଏ ପକ୍ଷରେ ତ ଆପଣ ଆସନ୍ତି, କିନ୍ତୁ ଯେତେବେଳେ ପୁରୀକି ଆସନ୍ତି ସମସ୍ତେ ଅତ୍ୟନ୍ତ ଭାବପ୍ରବଣତା ହେଇଯାଆନ୍ତି, କାରଣ ଦର୍ଶନର ଚିନ୍ତା କରିକି ଦର୍ଶନକୁ କେମିତି କରିବେ, ପ୍ରଭୁଙ୍କର ଦର୍ଶନ ମିଳିବ, ଏ ଭାବରେ ରହି ଭାବପ୍ରବଣତା ହେଇଯାଆନ୍ତି। ଆପଣ ସେଇ କେବେ ଏମିତି ଆସିକି ଅତ୍ୟନ୍ତ ଭାବପ୍ରବଣତାର ସହିତ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଶ୍ଚିନ୍ତ ଭାବରେ ସେଇ ବେଢ଼ା ଭିତରେ ଯେତେବେଳେ ପଶିଯିବେ, ଯେତେବେଳେ ଦେଖିବେ ଏତେ ଲୋକ ଗହଳି ଭିତରେ, କିନ୍ତୁ ଯେମିତି କିନ୍ତୁ ଗୋଟେ ସମୁଦ୍ରର ଢେଉ ଆପଣଙ୍କୁ ଘୋଷାରି ନେଉଛି ସିଧା, ଆପଣ ନିଶ୍ଚିନ୍ତ ଭାବେ ପାଇବିନି ଠାକୁରଙ୍କ କାଳିଆକୁ ପାଇବିନି ପାଇବିନି ଦେଖିବେ, କିନ୍ତୁ କେଉଁ ଭିତରେ ଫାଙ୍କ ଭିତରେ ସେ ତାଙ୍କର ଚକା ଆଖିକୁ ଦେଖି ତୁମକୁ ନିହାତି ଭାବରେ ମୁଁ ଅନେଇ ଦେଇଥିବେ। ମାନେ ସେଇଟା ଅନୁଭବ କରେ ନା ଦର୍ଶନ ପାଇବିନି, କିନ୍ତୁ ଦେଖନ୍ତୁ କେତେ ପାଇଗଲି। କାଲି ବି ସେମିତି ହଉ, ଅତୀତରେ ବି ବହୁତ ଥର ଏତେ ଭିଡ଼ରେ ବି ମହାପ୍ରଭୁଙ୍କ ଦର୍ଶନଟା ପାଇଯାଏ, ଭାରି ଖୁସି ଲାଗେ। ଯାଉ ଆସିଲି ଗୋଟେ ସେ ଦୁଇଟା ଆଖି ଦେଖିଦେଲି, ସେତିକି ତ ପ୍ରଭୁଙ୍କର ଇଚ୍ଛା ଥାଏ। ଆଉ
ଯେତେବେଳେ ଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦୁଇଟି ଆଖି ଦର୍ଶନ କରିବାକୁ କହିଲେ, ଦର୍ଶନ କରିଛନ୍ତି, ଆପଣ ସିଧା ଜଗମୋହନରେ ରହିକି ଆଖି ସହିତ ମିଶିଲା ନା ଆଖି ଦେଖାଯାଉନଥିଲା, ବହୁ କଷ୍ଟ କରିବାକୁ ପଡ଼ୁଥିଲା ସେ ଦୁଇଟି ଆଖିକି ଦେଖିବା ପାଇଁ?
ଆଜ୍ଞା, ଆଖିକି ଯେତେ ଥର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେ ଆଖି ଦୁଇଟା ଆଜ୍ଞା ଯେତେ ଥର ଦେଖୁଥିଲେ ବି ପୁଣି ଆଉ ଦୁଇବାର, ପୁଣି ଯାହା ହଉ ଯେତେ ଭିଡ଼ ହଉ ପୁଣି ଆଉ ଥରେ ନିଶ୍ଚିନ୍ତ ଯିବା, ପୁଣି ଡେଇଁବା, ପୁଣି ଦେଖିବା, ଚଢ଼ିବା, ସେ ଯାଅ ଯାଅ ଯେତେ ସେ ପାଟି କରୁ ନାହିଁ, ପୁଣି ମାନେ କେମିତି ଗୋଟେ କ୍ଷଣ ପ୍ରଭୁଙ୍କ ପାଖରେ ଦେଖିଦେବା। ଏଇ ଆଖି ଦୁଇଟା ହିଁ ଆଜ୍ଞା ଟାଣି ଆଣୁଛି ଏତେ ବାଟ। ଚୁମ୍ବକ, ସେ ତ ଚୁମ୍ବକ, ଆମେ ତ ଲୁହା ପ୍ରଭୁଙ୍କ ପାଖରେ। ଆଉ
ଚୁମ୍ବକର ଲୁହା ଆକର୍ଷଣରେ ସମସ୍ତେ ପରସ୍ପରକୁ ଆକର୍ଷିତ କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜିତେନ୍ଦ୍ର ପାଲ।
କେଉଁଠୁ ଆସିଛନ୍ତି?
ପାରାଦୀପ, ଜଗତସିଂହପୁର।
ପାରାଦୀପରୁ ଆସିଯାଇଛନ୍ତି। ଗଲାବେଳେ ଯାଉଥିଲେ, କହିଲେ ଟିକେ ଦର୍ଶନ କରିକି ଆସେ।
ଆଜ୍ଞା, ଯାଇଥିଲି। ମୁଁ କହିଥିଲି ସାଙ୍ଗମାନେ ଆସିଛନ୍ତି ତ, ସେଥିଲାଗି ମୁଁ କହିଲି ତାଙ୍କୁ ଟିକେ କହିଦେଇକି ଆସିବାକୁ ପଡ଼ିବ, କାହିଁକିନା ସେମାନେ ଖୋଜୁଥିବେ ତ।
ଭିତରକୁ ଗଲେ, ମନ୍ଦିର ଭିତରକୁ କହିଦେଇ ଗଲେ ମୁଁ ଟିକେ ଦର୍ଶନ କରିକି ଆସେ। ଭିତରେ ଯାଇ ଦର୍ଶନ କରିକି ଆସିଲେ?
ନାଇଁ, ଠାକୁର ପହଡ଼ ପଡ଼ୁଛନ୍ତି ତ, 10ଟା ବେଳେ ଖୋଲିବ, ସେଥିଲାଗି ମୁଁ କହିଲି ଆଜ୍ଞାଙ୍କୁ ଟିକେ ମୋର ଅନୁଭୂତି କିଛି କହିକି ସେୟାର କରି ଆସିବି, ତାପରେ ଠାକୁରଙ୍କ ଦର୍ଶନ କରିବି।
ଦର୍ଶନ ମନ ଭିତରେ ନିଶ୍ଚିତ ରହିଛି, ଅନୁଭୂତି ପ୍ରକାଶ କରିବାର ମନ ଭିତରେ ନିଶ୍ଚିତ ରହିଛି। ଆଗ ଯାଇଥିଲେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ନାଇଁ? ଆପଣ ଯେତେବେଳେ ଦର୍ଶନ ପାଇଁ ଆସନ୍ତି, ପୁରୀକି ଆସନ୍ତି, ଦର୍ଶନ କରିବି ଜଗନ୍ନାଥଙ୍କର, ସେଇ ଦିନଟି ନା ତା ପୂର୍ବ ଦିନଟି ଆପଣଙ୍କୁ କେମିତି ଅନୁଭବ ହୁଏ?
ଆକ୍ଚୁଆଲି ମୁଁ ଯେବେ ବି ଆସେ, ମୁଁ ଦେଖ ଏବେ ମୋର ପ୍ଲାନିଂ ନଥିଲା ଆଜି ଆସିବାର। ମୁଁ ଆସିଥିଲି କମ୍ପାନୀ କାମରେ, ଅଫିସ୍ ଭୁବନେଶ୍ୱର ଆସିଥିଲି। ତ ହଠାତ୍ ନା ପ୍ରୋଗ୍ରାମ୍ ହେଲା, ଆମେ ସାଙ୍ଗମାନେ ସବୁ ପ୍ଲାନିଂ କଲୁ, ଆସିଲୁ ପୁରୀ ପାଇଁ। ପୁରୀ ପାଇଁ ପ୍ରୋଗ୍ରାମ୍ ହିଁ ନଥିଲା। ତ ଏବେ ବି ମାସକ ତଳେ ବି ଆସିଥିଲି, ଫ୍ୟାମିଲି ସହିତ ଆସିଥିଲି, 3 ଦିନ ରହିକି ଗଲି। ତ ସେମିତି କିଛି ପ୍ରୋଗ୍ରାମ୍ ନଥିବ ଆପଣ ଆସିପାରିବେ, କିନ୍ତୁ ପ୍ରୋଗ୍ରାମ୍ ଥାଇକି ମଧ୍ୟ ବି ଆସି ହେଉନି। ମଝିରେ ଏମିତି ଥରେ ମୁଁ ପ୍ରୋଗ୍ରାମ୍ କରିଥିଲି, ଟିକେଟ୍ କରିଥିଲି, ସବୁ କରିଥିଲି, ଘରେ ମୋର ପ୍ରୋବ୍ଲେମ୍ ହେଲା, ମିସେସ୍ଙ୍କର ଦେହ, ମୁଁ ଆସିପାରିଲିନି। ତୁମେ ପ୍ଲାନିଂ କଲେ ବି ଆସିପାରିବନି, କିନ୍ତୁ ୱିଦାଉଟ୍ ପ୍ଲାନିଂରେ ବି ତୁମେ ବି ଚାହିଁଲେ ବି ଆସିପାରିବ। ସେଇଟା କାଳିଆର ଡୋରି ଲାଗିଲେ ହିଁ ଆସିହେବ।
ବନ୍ଧା ହେଇଛନ୍ତି ଆପଣ କାଳିଆର ଡୋରିରେ। କେବେଠୁ ବନ୍ଧା ହେଲେ? ମହାପ୍ରଭୁ ଆପଣଙ୍କୁ ବାନ୍ଧିଲେ?
ମୁଁ ତ ବହୁତ ବର୍ଷ ହେଲା ତ ଆସେ, ସବୁ ବର୍ଷ ପ୍ରତ୍ୟେକ ବହୁତ ଥର ଆସିଲେଣି। କେତେ ଥର ମୁଁ ତ ହିସାବ ନାହିଁ କେତେ ଥର ଆସିଛି। ଆଉ ରଥଯାତ୍ରା ଆଗରୁ ବି ବହୁତ ବର୍ଷ ରଥଯାତ୍ରା ବି ଆସେ। ଏବେ କିଛି ବର୍ଷ ହେଲା, 2-3 ବର୍ଷ ହେଲା ରଥଯାତ୍ରାକୁ ଆସିପାରୁନି, କିନ୍ତୁ ଆଗରୁ ରଥଯାତ୍ରାରେ ବହୁତ ପିଲାବେଳେ ବହୁତ ଥର ଆସିଛି। ଆଉ ଏମିତି ଯେତେବେଳେ ବି ମନେ ପଡ଼ିଲେ ବି ଆସିଯାଏ। ମାନେ ସେମିତି କିଛି ପ୍ଲାନିଂ ନଥିଲେ ବି ବହୁତ ଥର ଆସିଛି, ମୋ ହିସାବ ନାହିଁ କେତେ ଥର ଆସିଛି।
ପ୍ରକୃତରେ ଯିଏ ଯାହାକୁ ଭଲ ପାଏ, ଭଲ ପାଇବା ଯେଉଁଠି ରହେ ସେଠି ଗଣନା ହିସାବ କିତାବ କିଛି ନଥାଏ, କାରଣ ଗୋଟିଏ ଶବ୍ଦ ଥାଏ ଭଲ ପାଇବା। ତେଣୁ ଭଲ ପାଇବା ଭିତରେ ଆମେ ସବୁ କଥା ଭୁଲି ଯାଇଥାଉ। ସମସ୍ତେ କୁହନ୍ତି ଭଗବାନଙ୍କୁ ଯଦି ପ୍ରେମ କରିବା, ଭଗବାନଙ୍କୁ ଯଦି ଭଲ ପାଇବା, ସଂସାର ମାୟାର କଷ୍ଟରୁ ନିଶ୍ଚିତ ଭାବରେ ଭୁଲେଇ ଦେବେ ଆଉ ଭୁଲିଯିବା। ବାସ୍ତବରେ ଏହା ସତ୍ୟ?
ଏହା ସତ୍ୟ, ପୁରା ସତ୍ୟ। ଆଉ ମାନେ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ବହୁତ, ମାନେ ବହୁତ ମୋ ଇଷ୍ଟ ଦେବତା ବୋଲି ମାନେ। ଆଉ ରାତି ପାଇଲେ ଯେମିତି ସମସ୍ତେ ମୋବାଇଲରେ ହାଲୋ କୁହନ୍ତି, ମୁଁ କେବେ ହାଲୋ କୁହେନି। ମୋର ଆଜି ପର୍ଯ୍ୟନ୍ତ ମୁଁ ବହୁତ ବର୍ଷ ହେଲାଣି ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏମିତି କୁହେ। ମୋର ଯେତେବେଳେ ହାମଲ ସେମିତି ଦେଖିବାକୁ ଗଲେ ଦିନରେ ତ ଶହ ଶହ ଥର ଜୟ ଜଗନ୍ନାଥ କହୁଛି, ଜୟ ଶ୍ରୀରାମ କହୁଛି। କେବେ ମୁଁ ମୋବାଇଲରେ ହାଲୋ ବି କୁହେନି। ସାମ୍ନାବାଲାକୁ ଜୟ ଜଗନ୍ନାଥ କୁହେ, ସେଠୁ ରିସିଭ୍ କଲେ ବି ମୁଁ ଜୟ ଜଗନ୍ନାଥ କୁହେ। ମୋର ସେଇଟା ପ୍ରତ୍ୟେକ ଦିନ ମୁଁ ରାତି ପାଇଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍, ମୋ ରାତି ପାଇଲେ ପ୍ରଥମ ଚ୍ୟାନେଲ୍ ଲଗେଇବି, ଟିଭି ଅନ୍ କରିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଏ।
ପ୍ରକୃତରେ ଭଗବାନଙ୍କୁ ଯେତେବେଳେ ଆମେ ପାଇବାକୁ ଯିବା, ଭଗବାନଙ୍କ ମାର୍ଗକୁ ଆସିବା, ଭଗବାନଙ୍କ ପ୍ରତି କିଛି ତ ଏ ଜୀବର କର୍ତ୍ତବ୍ୟ ରହିଥାଏ। ପ୍ରଥମ କର୍ତ୍ତବ୍ୟ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ନିବିଡ଼ତା କରିବା ପାଇଁ ମାର୍ଗ ଖୋଜିବା। ଜପ, ତପ, ଦାନ, ଧର୍ମ, ଯଜ୍ଞ, ଉପବାସ, ବ୍ରତ ଏସବୁ କରିବାକୁ ହେଇଥାଏ। ଅଜଣାତରେ କେତେବେଳେ ଆପଣ ଜପ କରି ଚାଲିଛନ୍ତି, କାହାକୁ ବରଂ ସମ୍ବୋଧନ କରୁଛନ୍ତି ଜୟ ଜଗନ୍ନାଥ, ହାଲୋ ନ କହିକି ସେଇ ଜଗନ୍ନାଥ ନାମ ତୁଣ୍ଡରେ ଧରି ଦିନଠୁ ଦିନ ଆରମ୍ଭରୁ ଦିନ ଶେଷ ପର୍ଯ୍ୟନ୍ତ ଯେତିକି ଥର ଜୟ ଜଗନ୍ନାଥ କହୁଛନ୍ତି, ସେ ହିଁ ଆପଣଙ୍କର ପୁଣ୍ୟବଳ।
ଆଜ୍ଞା ସାର୍, ଆଗରୁ ମୁଁ ଟିଭିରେ ଆକ୍ଚୁଆଲି ଜଗନ୍ନାଥ ଚ୍ୟାନେଲ୍ ଆକ୍ଟିଭ୍ କରିନଥିଲି, ଏଇ ବର୍ଷେ ଉପରେ ହେବ ଆକ୍ଟିଭ୍ କରୁଛି। ଆଉ ଆଗରୁ ମୁଁ ସବୁବେଳେ ନ୍ୟୁଜ୍ ଚ୍ୟାନେଲ୍ ଦେଖେ, କିନ୍ତୁ ଏବେ ମୋର ନ୍ୟୁଜ୍ ଚ୍ୟାନେଲ୍ ବି ବନ୍ଦ ହେଇଗଲାଣି, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗୁଛି। ଆଉ ମୋ ପୁଅ କାର୍ଟୁନ୍ ଦେଖିବାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ତାକୁ କହେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖ, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ରେ ଲଗାଉଛି।
ବାସ୍ତବରେ ଏ ଶିକ୍ଷା ଦେବା କଥା ଆମର ଉତ୍ତରାଧିକାରୀମାନଙ୍କୁ, ପିଲାମାନଙ୍କୁ। କାରଣ ଆମେ ଯିଏ ପିଲାମାନେ ଅଝଟ ହେଉଛନ୍ତି ଆଜିକାଲି, ବାପା ମା' ମାନେ ତାଙ୍କୁ ମୋବାଇଲ, ଛୋଟ ଛୋଟ ପିଲା ମୋବାଇଲ କ'ଣ ଜାଣିନାହାନ୍ତି, ମୋବାଇଲ ସୁଇଚ୍ କ'ଣ ଜାଣିନାହାନ୍ତି, ସିଏ କିନ୍ତୁ ଆଙ୍ଗୁଠିରେ ଚଲେଇବାର ଅଭ୍ୟାସ ହେଇଗଲାଣି। ତାଙ୍କୁ ଅଭ୍ୟାସ କରେଇଛେ ଆମେ, ବାପା ମା' ମାନେ ପିଲାମାନଙ୍କୁ ଦେଇଦିଅନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ ପିଲା ଅଝଟ ହେଉଛନ୍ତି, ତାଙ୍କୁ ଯଦି ଜଗନ୍ନାଥଙ୍କର ଚିତ୍ର ଦେଖେଇବା, ଜଗନ୍ନାଥଙ୍କର ମନ୍ଦିରର ଚିତ୍ର ଦେଖେଇବା, ନିଶ୍ଚିତ ଭାବରେ ସେ ଯେକୌଣସି ଚିତ୍ରରେ ତାଙ୍କର ଚିନ୍ତା ରହିବ, ସେ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ।
ପିଲାମାନେ ହେଉଛନ୍ତି ସେମାନେ ମାଟି ପିଣ୍ଡୁଲା ଭଳି, ତାଙ୍କୁ ଯେମିତି ଆମେ ଛୋଟବେଳୁ ଗଢ଼ିବା ସେମାନେ ସେମିତି ହେବ। ଆମେ ଫାଉଣ୍ଡେସନ୍ ଯଦି ଷ୍ଟ୍ରଙ୍ଗ ନ ରଖିବା, ପିଲା ବଡ଼ ହେଲେ ବି ବିଗିଡ଼ି ଯିବେ। ସେଥିଲାଗି ଆମେ ଘର ଆଧ୍ୟାତ୍ମିକ ମାହୋଲ ରଖିଛୁ ସବୁବେଳେ। ମୁଁ ରାତି ପାଇଲେ ଆମେ ଘରେ ପ୍ରାର୍ଥନା କରିବା, ମିସେସ୍ ପ୍ରାର୍ଥନା କରିବା, ଘରେ ଭାଗବତ ବହି ପଢ଼ିବା। ପିଲା ଦେଖୁଛି, ସେ ପିଲା ବି ସେମିତି କରୁଛି। ରାତି ପାଇଲେ ସେ ଗାଧେଇ ଆସିକି ଠାକୁର ପୂଜା କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ମୋତେ ପ୍ରଣାମ କରୁଛି, ମୋ ମିସେସ୍କୁ, ତା ମାଆଙ୍କୁ ପ୍ରଣାମ କରୁଛି। ତ ସେଇଟା ଗୋଟେ ଗୁଡ୍ ମ୍ୟାନର୍, ଭଲ ମ୍ୟାନର୍ ପିଲାକୁ ଶିକ୍ଷା ଦେବା। ପିଲାଙ୍କୁ ଆଧ୍ୟାତ୍ମିକ ଲାଇନ୍ରେ ନେଲେ କ'ଣ କି ଆଜିକା ଟାଇମ୍ ଯେଉଁ ଭଳିଆ ହେଲାଣି, ତ ସେଥିଲାଗି ଆମେ ଚାହୁଁଛୁ ସବୁବେଳେ ପିଲାକୁ ଆଧ୍ୟାତ୍ମିକ ଲାଇନ୍ରେ ନେବା ପାଇଁ, ପିଲାକୁ ଗୁଡ୍ ମ୍ୟାନର୍ ଶିଖାଇବା ପାଇଁ।
ପିଲାର ଭାବନା ଭିତରେ ଆଧ୍ୟାତ୍ମିକ ଧାର୍ମିକ ଭାବନା ସୃଷ୍ଟି କରିବା ପାଇଁ, ଜାଗ୍ରତ କରିବା ପାଇଁ ପ୍ରଭୁ ଯେଉଁ ସୃଷ୍ଟି କରିଛନ୍ତି ଜୟ ଜଗନ୍ନାଥ ଟିଭି, ଆପଣ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି ବୋଲି ଏଥିରେ ଏକମତ?
ନିଶ୍ଚିତ, ନିଶ୍ଚିତ। ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଏତେ ବଡ଼ ଭଲ ଚ୍ୟାନେଲଟା କରିଛନ୍ତି, ଯେଉଁଟା ଆପଣ ଦ୍ୱାରପୀଠାଠୁ ଆରମ୍ଭ କରି ରାତି 11ଟା 12ଟା ପର୍ଯ୍ୟନ୍ତ। ଆମେ ବି ଏବେ ମହାଦୀପ ଯେଉଁ ଉଠିଲା ମଝିରେ ଆମେ ବି ଦେଖୁଥିଲୁ, ରାତି 12ଟା 12:30 ଆଜ୍ଞା ଦେଖୁ, ପତିତ ପାବନ ବାନା ଦେଖୁ। ଯେତେବେଳେ ମୋତେ ସମୟ ମିଳେ, ମୁଁ ତ କାମ ବ୍ୟସ୍ତ ରୁହେ, କିନ୍ତୁ ଯେତେବେଳେ ମୋତେ ସମୟ ମିଳେ, ଯେତେବେଳେ ସକାଳ ଟାଇମ୍ରେ, ଯେତେବେଳେ ଯେଉଁ ଟାଇମ୍ରେ ବ୍ୟସ୍ତ ରୁହେ, ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ମୋର, ଆପଣ ଯଦି ଦେଖିବେ 10 ଘଣ୍ଟା ଯଦି ମୁଁ ଟିଭି ଦେଖୁଥିବି, ତା ଦେହରେ 8 ଘଣ୍ଟା 9 ଘଣ୍ଟା ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ଆଉ ଘଣ୍ଟା ଦେଢ଼ ଘଣ୍ଟା ଅଲଗା କିଛି ଚ୍ୟାନେଲ୍ ଲାଗିଥିବ।
ଏ ଭାବର କଥା, ଭକ୍ତିର କଥା, ଏ ଭାବ ରହୁ ସବୁବେଳେ। ଭଲ ମାର୍ଗରେ ଯିବା ପାଇଁ ହେଲେ ଭଲ ଭାବନା ଦରକାର, ଭଲ ସାଙ୍ଗଟିଏ ଖୋଜିବାକୁ ହେଲେ ଭଲ ପରିବେଶ ଦରକାର, ଭଲ ଦ୍ରବ୍ୟଟିଏ ପାଇବାକୁ ହେଲେ ଭଲ ପରିଶ୍ରମ ଟିକେ ଦରକାର। ସବୁ ଭଲ ପାଇବାକୁ ହେଲେ ଭଲ କିଛି କରିବାକୁ ଦରକାର। ସେମିତି ଭଲ ବନ୍ଧୁଟିଏ ପାଇଛନ୍ତି ଜଗନ୍ନାଥକୁ, ମାନେ ଭଲ କାର୍ଯ୍ୟଟିଏ କରିବାକୁ ପଡ଼ିବ, ଉତ୍ତମ ଚିନ୍ତା କରିବାକୁ ପଡ଼ିବ, ଭଲ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରତି କାର୍ଯ୍ୟ କରିବା ପୂର୍ବରୁ ଧର୍ମକୁ ସାକ୍ଷୀ ରଖନ୍ତି। ଜୀବନର ବିଫଳତା ଆସିବ କାହିଁକି, ସଫଳତା ନିଶ୍ଚିତ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।